ହକିରେ ଅପୂର୍ବ ସଫଳତା ଯୋଡ଼ିଥିବା ରାଜ୍ୟ ମହିଳା ହକି ଦଳକୁ ଭବ୍ୟ ସମ୍ବର୍ଦ୍ଧନା। ଭୁବନେଶ୍ୱରରେ ଅନୁଷ୍ଠିତ ସ୍ୱତନ୍ତ୍ର ଉତ୍ସବରେ 18 ଜଣିଆ ଓଡ଼ିଶା ମହିଳା ହକି ଦଳ ସହ ଏୟାର ସପୋର୍ଟ ଷ୍ଟାଫ୍କୁ ସମ୍ବର୍ଦ୍ଧିତ କରିଛି ସମ୍ବାଦ ଗ୍ରୁପ୍ ଏବଂ ରୁଚି ପରିବାର। ଗତ ମାସରେ ଭୋପାଳଠାରେ ଅନୁଷ୍ଠିତ ଜାତୀୟ ବରିଷ୍ଠ ମହିଳା ହକି ପ୍ରତିଯୋଗିତାରେ ବିଜେତା ହୋଇଥିବା ଓଡ଼ିଶା ଦଳକୁ ସମ୍ମାନିତ କରିଛନ୍ତି ସମ୍ବାଦ ଗ୍ରୁପ୍, ରୁଚି ଫୁଡଲାଇନ୍ ଏବଂ ଫ୍ରୁଜିଟ୍। ଏହି ଅବସରରେ ଖେଳାଳି, ଅତିଥି ଏବଂ ପ୍ରାୟୋଜକମାନେ ଭାବବିହ୍ୱଳ ହୋଇପଡ଼ିଥିଲେ। ଓଡ଼ିଶା ମହିଳା ହକି ଦଳର ଅପୂର୍ବ ସଫଳତା ରାଜ୍ୟକୁ ଗୌରବାନ୍ୱିତ କରିଛି। ଏହା ଓଡ଼ିଶା ମହିଳାଙ୍କ ସଶକ୍ତିକରଣର ଅନ୍ୟତମ ପ୍ରମାଣ ବୋଲି କହିଥିଲେ ସମ୍ବାଦ ଗ୍ରୁପ୍ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ।
ମହିଳା ଟିମ୍ଟି ଓଡ଼ିଶାର ଏକ ନମ୍ବର ହେଇଛି। ଏଇ ଏକ ନମ୍ବର ଟିମ୍ ଆମର ଏଇ ଯେଉଁ ମହିଳାମାନଙ୍କର ସଶକ୍ତିକରଣ କଥା ଆମେ ଯେଉଁଟା କହୁଛୁ, ସେଇଟା ମିଛ ନୁହେଁ, ସେଟା ଯେ ସତ। ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାର ମହିଳାମାନେ ଆଗେଇ ଆସିବାକୁ ଚାହୁଁଛନ୍ତି। କିଛି ଦିନ ପୂର୍ବେ ଯାହା ମନିକା ମ୍ୟାଡ଼ାମ୍ କହୁଥିଲେ, ଝିଅ ବି କିଛି କମ୍ ନୁହେଁ ବୋଲି ଆମେ ଗୋଟେ କାର୍ଯ୍ୟକ୍ରମ କରିଥିଲୁ। ସାରା ଓଡ଼ିଶାରୁ ଯେଉଁ ଝିଅମାନଙ୍କୁ କେହି ପଚାରୁନଥିଲେ, ସେମାନଙ୍କୁ ଲୋକଲୋଚନକୁ ଆଣି ତାଙ୍କ କଥା କହିବାରେ ଆମେ ବେଶ ଗର୍ବ ଅନୁଭବ କରୁଥିଲେ। ଏବଂ ଆମେ କେବଳ ଗୋଟେ ଫାଇଦା ନେଉଛୁ କ'ଣ, ଗୋଟେ ଏକ ନମ୍ବର ଲୋକ ସଦାବେଳେ ଏକ ନମ୍ବର ଖୋଜିବ। ମୁଁ ଭାବୁଛି ଆଜି ଯେଉଁ ଟିମ୍ ତାଙ୍କର ସଫଳତା ପାଇଁ ତାଙ୍କର ଗଭୀର ପରିଶ୍ରମ ଫଳରେ ଆମକୁ ଏଭଳି ଇମୋସନାଲ୍ କରିଛନ୍ତି, ଗର୍ବ ପାଇଁ ସୁଯୋଗ ଦେଇଛନ୍ତି, ଆମକୁ ବହୁତ କଥାରେ ଚିନ୍ତା କରିବା ପାଇଁ ସୁଯୋଗ ଦେଇଛନ୍ତି। ସମସ୍ତଙ୍କୁ ମୁଁ ସେଥିପାଇଁ ଧନ୍ୟବାଦ ଜଣାଉଛି।
ପ୍ଲେୟାରମାନେ କିଛି ଖେଳିକି ଜିତିକି ଆସିଛନ୍ତି, ତାକୁ ଯଦି ଆମେମାନେ ପ୍ରୋତ୍ସାହନ ନ ଦେବୁ, ତାଙ୍କର ଉନ୍ନତିଟା ଆଉ ବଢ଼ିବନି, ଏଇଠି ରହିଯିବ। ଯାହାଦ୍ୱାରା ସେ ନେକ୍ସଟ ଇୟରକୁ ଆମେ ନିଶ୍ଚୟ ଚେଷ୍ଟା କରିବେ ସେମାନେ ସେ କେମିତି ଅଲିମ୍ପିକରେ ଚମ୍ପିଆନ୍ ହେବେ। ସେଇଟା ବହୁତ ବଡ଼ ଜିନିଷ। ଏଇ ପ୍ରୋତ୍ସାହନ ଯଦି ଏମିତି ସମସ୍ତଙ୍କୁ ଦିଅନ୍ତି, ଏଠୁ ପ୍ରୋତ୍ସାହନ ମିଳେ, ସେ ନିଶ୍ଚୟ ଉନ୍ନତି କରିବେ। ସେଇଟା ବହୁତ ବଡ଼ ଜିନିଷ।
ବର୍ତ୍ତମାନ ଓଡ଼ିଶାର ହକି ଭିତ୍ତିଭୂମି ଏତେ ବଢ଼ିଛି ଯେ ବିଶ୍ୱର ହକି ଖେଳାଳିମାନେ ଓଡ଼ିଶା ଆସି ଖେଳିବାକୁ ଚାହୁଁଛନ୍ତି। ଓଡ଼ିଶାର ଝିଅମାନେ ଏବେ ଜାତୀୟ ବିଜେତା ହୋଇ ଅଧୁରା ସ୍ୱପ୍ନକୁ ସାକାର କରିଥିବାରୁ ଗର୍ବ ଲାଗୁଛି ବୋଲି କହିଥିଲେ ରାଜ୍ୟ ହକିର କିମ୍ବଦନ୍ତୀ ପୁରୁଷ ଦିଲ୍ଲୀପ ତିର୍କୀ। ସେହିପରି ଓଡ଼ିଶା ଅଧିନାୟିକା ଅସ୍ମିତା ବାର୍ଲା କହିଥିଲେ, କର୍ଣ୍ଣାଟକ ବିପକ୍ଷ ଫାଇନାଲ ମ୍ୟାଚ୍ ଖେଳିବା ପୂର୍ବ ରାତିରେ ଭଲରେ ଶୋଇପାରିନଥିଲୁ। କର୍ଣ୍ଣାଟକକୁ 2-0ରେ ହରାଇ ବିଜେତା ହେବା ପରେ ଖୁସିରେ ବିଭୋର ହୋଇଯାଇଥିଲୁ।
ଓଡ଼ିଶାରେ ମଧ୍ୟ ଅନ୍ୟ ସ୍ପୋର୍ଟସରେ, ଅଲିମ୍ପିକ୍ସ ଖେଳରେ ଆମ women's football national game champion ହେଇଥିଲେ। ତାପରେ ଅନ୍ୟ କୌଣସି ଖେଳ ହେଇନଥିଲେ। ପ୍ରଥମ ଥର ପାଇଁ ମୁଁ ଭାବୁଛି ଆମ ମହିଳା ଟିମ୍ ଚାମ୍ପିୟନ୍ ହେଇଛନ୍ତି। ନିଶ୍ଚୟ ମୁଁ କହିବି, ସମ୍ବାଦ ତରଫରୁ ସମ୍ବାଦ ଫ୍ୟାମିଲିକୁ ମୁଁ ଧନ୍ୟବାଦ ଜଣେଇବି କି ଆଜି ସ୍ପୋର୍ଟସ ପର୍ସନକୁ, ଖେଳାଳିଙ୍କୁ, ସ୍ପୋର୍ଟସକୁ ସମ୍ମାନ ଦେଉଛନ୍ତି। ନିଶ୍ଚୟ ଖେଳାଳିଙ୍କ ମନୋବଳ ଦୃଢ଼ ହେବ।
ଆମେ ଭାବିନଥିଲୁ ଜିତିବୁ କହିକି। ବହୁତ ଟଫ୍ ଟିମ୍ ଥିଲା। ଆମକୁ ନିଦ ହେଉନଥିଲା ରାତିରେ। ଆମର ଏଇ ଭୁବନେଶ୍ୱରରେ ବହୁତ କିଛି ମାନେ ଏବେ ଟୁର୍ଣ୍ଣାମେଣ୍ଟ ସବୁ ବଡ଼ ବଡ଼ ହେଉଛି ଆଉ ମାନେ ବାହାରୁ ପ୍ଲେୟାର ଆସୁଛନ୍ତି, ତାଙ୍କୁ ଆମେ ଦେଖିକି ବହୁତ କିଛି ଶିଖିଲୁ। ଆଉ ଆମ ପିଲାମାନେ ଏ ବର୍ଷ ବହୁତ ହାର୍ଡ଼ୱାର୍କ କରିଛନ୍ତି। ମାନେ ଆମେ କିଟ୍ ଆସୁଥିଲୁ ପ୍ରାକ୍ଟିସ୍ ପାଇଁ, ବହୁତ ଖରା ଥିଲା ଆଉ ଆମେ ଭଲରେ ପ୍ରାକ୍ଟିସ୍ କରିଲୁ। ଆଉ ମୁଁ ଆମ ଝିଅମାନଙ୍କୁ କହିବି କି ସମସ୍ତେ ମାନେ ହାର୍ଡ଼ୱାର୍କ ବହୁତ ଜରୁରୀ।
ହକି ଉପରେ ଆଧାରିତ ଏକ ଛୋଟିଆ କାହାଣୀର ପୃଷ୍ଠଭୂମିରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ହକି ଆସୋସିଏସନ୍ ଅଫ୍ ଓଡ଼ିଶାର ସଭାପତି ଦିଲ୍ଲୀପ ତିର୍କୀ, ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, ପରିଚାଳନା ନିର୍ଦ୍ଦେଶିକା ମୋନିକା ନାୟର ପଟ୍ଟନାୟକ, ରୁଚି ଗ୍ରୁପ୍ ମୁଖ୍ୟ ଶରତ କୁମାର ସାହୁ, ଅବସରପ୍ରାପ୍ତ ସହକାରୀ କ୍ରୀଡ଼ା ନିର୍ଦ୍ଦେଶକ ଅଶୋକ କୁମାର ମହାନ୍ତି, ରୁଚି ଓ ଫ୍ରୁଜିଟ୍ର ନିର୍ଦ୍ଦେଶିକା ରଶ୍ମି ସାହୁ, ସଙ୍ଗୀତା ସାହୁ, ଶାଲିନା ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ହକି ପର୍ବରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।
ଆମେ ଆଗେଇ ଚାଲିଛୁ। ଆଜି ହକିର ଦିନ। ଆମେ ଆଉ ପାଦେ ଆଗେଇଛୁ। ସିନିୟର।
ଓଡ଼ିଶାର ମହିଳା ହକି ଟିମ୍ ବାଜିମାତ କରିଛି। ସମ୍ବାଦ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଅଶେଷ ଅଭିନନ୍ଦନ।